ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହତ୍ କାମ, ଏହି ମହତ୍ କାର୍ଯ୍ୟ କରିବାର ଉଦ୍ଦେଶ୍ୟ ନେଇ ଟାଙ୍ଗୀ କୋଟସାହିଠାରେ ଥିବା ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷ ଶ୍ରୀ ତ୍ରିଦେବ ବେହେରା ନିଜ ଜନ୍ମଦିନକୁ ଭିନ୍ନ ରୂପେ ପାଳନ କରିବା ପାଇଁ ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରିଥିଲେ। ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ରକ୍ତଦାନର ମହତ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ବେହେରା, ଟାଙ୍ଗୀ ସାଲେପୁର ବିଜେପି ସଂଗଠକ ଶ୍ରୀଯୁକ୍ତ ହିମାଂଶୁ ମହାନ୍ତି, ୟୁଥ୍ ରେଡ୍କ୍ରସ୍ କନଭେନର ସେକ୍ରେଟାରୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ଓ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ବହୁ ସଂଖ୍ୟାରେ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଥିଲେ। ତେବେ 822 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସ୍କୁଲ ଅଧ୍ୟକ୍ଷ ଶ୍ରୀ ତ୍ରିଦେବ ବେହେରା ପ୍ରକାଶ କରିଛନ୍ତି।
ରେଡକ୍ରସ୍ ବ୍ଲଡ଼ ବ୍ୟାଙ୍କ ଆନୁକୂଲ୍ୟରେ ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଜି ଆକ୍ଚୁଆଲି ଆପଣମାନଙ୍କୁ କହିବା ପାଇଁ ଚାହିଁବୁ, ମୋତେ 45 ବର୍ଷ ପୁରିଲା। ମୁଁ ଆଉ କେକ୍ କାଟି କେବେ ଜନ୍ମଦିନ ପାଳନ କରିବା ପାଇଁ ଚାହୁଁନି। କିଛି ମହତ କାମ ସୋସାଇଟି ପାଇଁ କରିବା ପାଇଁ ଚାହୁଁଛୁ। ଆଜି ଆମେ ଲକ୍ଷ୍ୟ ରଖିଛୁ, 1000 ୟୁନିଟ୍ ବ୍ଲଡ଼ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛୁ। ମୋ ପିଲା, ମୋ ଷ୍ଟାଫ୍, ମୋ ଗାର୍ଡ଼ିଆନ୍, ଲୋକାଲ ଲୋକ, ଦଳମତ ନିର୍ବିଶେଷରେ ସମସ୍ତ ଲୋକଙ୍କର ଅବଦାନ। ଆଜି MLA ମଧ୍ୟ ଆସିଥିଲେ, ପ୍ରକାଶ ଭାଇ ଆସିବାର ଚାନ୍ସ ଅଛି, ଅରିନ୍ଦମ ଆସିପାରନ୍ତି, ହିମାଂଶୁ ଭାଇ ଆସିପାରନ୍ତି, ସମସ୍ତେ ଆସିବେ, ପ୍ରକାଶ ଭାଇ ନିଶ୍ଚିତ ଆସିବେ। ତେଣୁ ଆମେ ଚାହୁଁଛୁ ଯେ ଟେଟ୍ରାହେଡ୍ରନ୍ ସମାଜ ପାଇଁ କିଛି କରୁ, ରାଜନୀତି ଉଦ୍ଦେଶ୍ୟ ନ ରଖି ସମାଜର ସେବା ପାଇଁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଭଲ କାମ କରୁ। ଆମେ ଆଗାମୀ ଦିନରେ ଆପଣଙ୍କ ଟାଙ୍ଗୀ ପାଇଁ, ଓଡ଼ିଶା ପାଇଁ କ'ଣ କରିପାରୁଛୁ ଆମେ ଦେଖିବାର ଅଛି। ଆଉ ଆଜି ସନ୍ଧ୍ୟାରେ ଆମେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପରେ ପରେ ଛତିଆରେ ଗୋଟେ ବୃଦ୍ଧାଶ୍ରମ ଅଛି, ମୋ ପରିବାର, ସେଠି ଯେଉଁ 200 ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କ ପାଇଁ ଆମେ ଖାଇବା ପିଇବାର ବ୍ୟବସ୍ଥା କରିଛୁ। ତାଙ୍କ ସହିତ 2-3 ଘଣ୍ଟା ଆମେ କଟେଇବୁ। ଚାହୁଁଛି ମୁଁ ମୋ ଜନ୍ମଦିନରେ ଆଉ କେକ୍ କାଟିବା ପାଇଁ ପଇସା ନଷ୍ଟ କରିବା ନକରି ସମାଜ ପାଇଁ ଯଦି କିଛି କରିହେବ, ତାହା ମୁଁ କରିବା ପାଇଁ ଚାହୁଁଛି।
Youth Red Cross convener secretary, Cuttack district. ଆଉ ମଧ୍ୟ ମୁଁ ସେଣ୍ଟ୍ରାଲ ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କର ଜଣେ ଆୱାରନେସ୍ କମିଟି ମେମ୍ବର। ତେଣୁ ରକ୍ତଦାନ ମହଦାନ, ଯେଉଁଟାକି ଆମେ ପ୍ରୟାସ କରିଚାଲିଛୁ, ସବୁ କଲେଜ ଆଉ ୟୁନିଭର୍ସିଟିଜ୍, ଅର୍ଗାନାଇଜେସନ୍ସ ଆଉ NGO ସମସ୍ତେ ବର୍ତ୍ତମାନ ବ୍ଲଡ଼ ଡୋନେସନ୍ ପାଇଁ ବହୁତ ଆଗକୁ ଆସିଛନ୍ତି। ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ଆଉ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ, ଯିଏକି ଗୋଟେ ବଡ଼ ପ୍ରୟାସ ଆଜିର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାକୁ ପ୍ରଣ ନେଇଛନ୍ତି, ଯିଏକି ତ୍ରିଦେବ ସାର୍ ହେଉଛନ୍ତି ଚେୟାରମ୍ୟାନ୍ ଅଫ୍ ଟେଟ୍ରାହେଡ୍ରନ୍ ଗ୍ରୁପ୍। ତ ସେ ମୋ ହଜବେଣ୍ଡ, ତ ତାଙ୍କର ଜନ୍ମଦିନରେ ଆମେ ଗୋଟେ ନେଇଥିଲୁ ଯେ ଆଜି 1000 ୟୁନିଟ୍ ବ୍ଲଡ଼ କଲେକ୍ସନ୍, ଗୋଟେ ସପ୍ତାହ ଯେମିତି ବ୍ଲଡ଼ ବ୍ୟାଙ୍କରେ କାହାର ରକ୍ତ ଅଭାବ ପଡ଼ିବନି। ତେଣୁ ବହୁତ ଲୋକ ଉପକୃତ ହେବେ। ତେଣୁ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ଏଇ କାର୍ଯ୍ୟକ୍ରମ କରିବାକୁ ସହାୟତା ପ୍ରଦାନ କରୁଛନ୍ତି। ଆଉ ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଧନ୍ୟବାଦ ଦେବି, ରେଡ଼କ୍ରସ୍ ବ୍ଲଡ଼ ସେଣ୍ଟରର ଷ୍ଟାଫ୍ମାନଙ୍କୁ ଆଉ ଭଲେଣ୍ଟିୟର୍ସ, ରେଡ଼କ୍ରସ୍ର ଭଲେଣ୍ଟିୟର୍ସମାନଙ୍କୁ। ସମସ୍ତେ ଏଠି ଯୋଗଦାନ ଦେଇଛନ୍ତି ଆଉ ଭଲସେ କାର୍ଯ୍ୟକ୍ରମକୁ ସ୍ମୁଥଲି ବି କରୁଛନ୍ତି। ଆମେ ଆଶା ରଖୁଛୁ 1000 ୟୁନିଟ୍ କଲେକ୍ସନ୍ କରିବୁ। ବର୍ତ୍ତମାନ 700 ୟୁନିଟ୍ ହେଇଗଲାଣି ଆଉ ଟାଇମ୍ ଅଛି ଆମର 4ଟା ପର୍ଯ୍ୟନ୍ତ। 1000 ୟୁନିଟ୍ ହେବ ବୋଲି ଆମେ ଆଶା ରଖୁଛୁ।
ମୋ ନାଁ କୌଶଲ୍ୟା ବେହେରା। ଏଠି ମୋ ଝିଅକୁ ମୁଁ ସୁପ୍ରିୟା ବେହେରା ନିଟ୍ କୋଚିଂ ନେଉଛି। ଆଉ ତ୍ରିଦେବ ସାର୍ କହିଥିବାରୁ ବ୍ଲଡ଼ ଡୋନେଟ୍ ପାଇଁ ମୁଁ ଇଚ୍ଛୁକ। ଆଉ ବ୍ଲଡ଼ ଡୋନେଟ୍ ଥରେ କରିଥିଲି ବି, ଆଉ ଆଜି ବି ବ୍ଲଡ଼ ଡୋନେଟ୍ କରିଛି। ଆଉ ବ୍ଲଡ଼ ଡୋନେଟ୍ କଲେ ଗୋଟେ ଭଲ, ଆଉ କିଛି ଜଣ ଲୋକଙ୍କ ସାହାଯ୍ୟ ହେଇଯିବ ବ୍ଲଡ଼। ସେଥିପାଇଁ ବ୍ଲଡ଼ ଡୋନେଟ୍ କରିବାକୁ ମୋତେ ଭଲ ଲାଗେ। ତେଣୁ ବ୍ଲଡ଼ ଡୋନେଟ୍ କରିବା ପାଇଁ ଆସିଥିଲି। ମୋତେ ଠିକ୍ ଲାଗୁଛି କିଛି, ମୋତେ ପୁରାପୁରି ଠିକ୍ ଲାଗୁଛି। ଆଗରୁ ଥରେ ଦେଇଥିଲି, ଆଉ ଏବେ ଆଉ ଥରେ ଦେଇଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।